ଦେବାୟ। ଆଜି ଗୋଟେ ପିଲାଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ କହିବି। ଦେଖ, ଯେଉଁ ପିଲା ଭଲ ପାଠ ପଢ଼ୁନି, ତାକୁ କ'ଣ କରିବ? ସେ ପିଲାକୁ ପୂର୍ବ ପଟକୁ ମୁଣ୍ଡ ଦେଇ ଶୋଇବ। ପୂର୍ବ ପଟକୁ ମୁଣ୍ଡ ଦେଇ ଶୋଇବ। ହଳଦିଆ ତକିଆ ଖୋଳଟି ସେ ପିଲାକୁ ଦେବ। ହଳଦିଆ ତକିଆ ଖୋଳ, ତା ମା 21 ଦିନ ପର୍ଯ୍ୟନ୍ତ ଗୋଟେ ଲେଖା କର୍ପୂର ଜାଳିଦେବ। କହିବ, ମୋ ପିଲାଟି ମୋର କିନ୍ତୁ ମୋ ଆଜ୍ଞାଧୀନ। ଦେଖିବ, ତାର ବ୍ରେନ୍ ଶକ୍ତି ଭଲ ରହିବ, ଭଲ କଥା କହିବ, ଭଲ କାମ କରିବ। କିନ୍ତୁ ସେ ପିଲା ଯଦି ଦକ୍ଷିଣ ପଟକୁ ମୁଣ୍ଡ ଦେଇ ଶୋଇଲେ କ'ଣ ହେବ? ଧନ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବ। କିନ୍ତୁ ସେ ପିଲା କ'ଣ ଚାକିରି କରିଛି ନା କେଉଁ କମ୍ପାନୀରେ ଅଛି ନା କେଉଁଠି ଖଣ୍ଡେ ଦୋକାନ କରିଛି? ଦକ୍ଷିଣକୁ ଯେଉଁ ପିଲା ମୁଣ୍ଡ ଦେଇକି ଶୋଇବ, ସେ କହିବ, ବାପା ପଇସା ଦେ, ବୋଉ ପଇସା ଦେ, ଜେଜ ପଇସା ଦେ, ମା ପଇସା ଦେ, ମୁଁ ଆଡ଼େ ଟିକେ ଯିବି, ସାଡ଼େ ଟିକେ ଖେଳିବି, ସାଡ଼େ ଟିକେ ବୁଲିବି। ଖେଳିବାରେ ବେଶୀ ତା'ର ମନ ହେବ, ଆଉ ପାଠ ପଢ଼ାରେ ବିଶେଷ ମନ ହେବ ନାହିଁ। ତେଣୁ ସେ ପିଲା ଯେଉଁମାନେ ପାଠ ପଢ଼ୁଛନ୍ତି, ପୂର୍ବକୁ ମୁଣ୍ଡ ଦେଇ ଶୋଇଲେ ତା'ର ବ୍ରେନ୍ ଶକ୍ତି ଭଲ ରହିବ, ଭଲ କଥା କହିବ, ଭଲ କାମ କରିବ। ତେଣୁ ମାଆ ମାନେ, ତମେ ପିଲାକୁ ପୂର୍ବକୁ ମୁଣ୍ଡ ଦେଇ ଶୋଇବାକୁ କୁହ, ତାକୁ ହଳଦିଆ ତକିଆ ଖୋଳ ଦିଅ। ତା ମା 21 ଦିନ ପର୍ଯ୍ୟନ୍ତ କର୍ପୂରଟିଏ ଜାଳିଦେବ, କୁହ, ପ୍ରଭୁ, ମୋ ପିଲାଟି କେମିତି ମୋ ଆଜ୍ଞାଧୀନ ହେଇଯାଉ। ଧର ଯେଉଁ ପିଲା ବହୁତ ଦୁଷ୍ଟାମି କରୁଛି, ତାହେଲେ ତାକୁ କ'ଣ କରିବ ନା, ସିନ୍ଦୁର, ଠାକୁର ତମେ ନାଇଥିବା ସିନ୍ଦୁରରୁ ଟିକିଏ ଆଣିବ। ଟିକିଏ ଆଣିକି ସେ ପିଲାର ମଥାରେ ଟିକେ ମାରିଦେବ। ଏଇ କରରେ ମାରିଦେଇକି ପ୍ରଭୁଙ୍କ କତିରେ ଦୁଃଖ ଜାଣିବ, ପ୍ରଭୁ, ମୋ ପିଲାଟି ଶାନ୍ତ ସରଳ ହଉ ଆଉ ମୋ ଆଜ୍ଞାଧୀନ ହଉ। ଏତିକିରେ ପିଲା ବହୁତ ଶାନ୍ତଶିଷ୍ଟ ହେଇଯିବ।